କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ପୋଲିସ ଅରଡ଼ପଲ୍ଲୀ ଗ୍ରାମର ସୁଶାନ୍ତ ବେହେରା ଓରଫ ମଙ୍ଗୁଳିକୁ ଚୋରା ମଦ ବିକ୍ରି କରୁଥିବା ଅଭିଯୋଗରେ ପଟ୍ଟାମୁଣ୍ଡେଇ ପୋଲିସ ଘରୁ ଉଠାଇ ଆଣିଥିଲା ପଟ୍ଟାମୁଣ୍ଡେଇ ଥାନା ହାଜତକୁ। କିନ୍ତୁ ପ୍ରାୟ ଏକ ଘଣ୍ଟା ପରେ ପୋଲିସ ମଙ୍ଗୁଳିକୁ ମୁମୂର୍ଷୁ ଅବସ୍ଥାରେ ପଟ୍ଟାମୁଣ୍ଡେଇ ଡାକ୍ତରଖାନାରେ ପହଞ୍ଚାଇଥିଲା। କିନ୍ତୁ ଡାକ୍ତରଖାନାରେ ମଙ୍ଗୁଳିକୁ ପ୍ରାଥମିକ ଚିକିତ୍ସା ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଉଚ୍ଚ ଚିକିତ୍ସା ପାଇଁ ପରାମର୍ଶ କରିଥିଲେ। କିନ୍ତୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନ ନେଇ ସିଧାସଳଖ କଟକ ନେଇଯାଇଥିଲେ। କଟକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ମଙ୍ଗୁଳିର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ସୁଶାନ୍ତଙ୍କ ସ୍ତ୍ରୀ ଚିନ୍ମୟୀଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀକୁ ଥାନାକୁ ଆଣି ପିଟି ପିଟି ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏବଂ ସୁଶାନ୍ତର ବାପା, ଭାଇ ଓ ସୁଶାନ୍ତର ଦୁଇ ପୁଅ ଓ ଝିଅକୁ ଧରି ଚିନ୍ମୟୀ ପଟ୍ଟାମୁଣ୍ଡେଇ ଥାନା ପରିସରରେ ଧାରଣା ଦେଇଥିବା ବେଳେ ଏଭଳି ଘଟଣା ଶୁଣି ଅରଡ଼ପଲ୍ଲୀ ଗ୍ରାମର ଶତାଧିକ ଗ୍ରାମବାସୀମାନେ ଥାନା ସମ୍ମୁଖରେ ପୋଲିସ ବିରୁଦ୍ଧରେ ନାରାବାଜି କରିଛନ୍ତି।
ନାୟକର ବେହେରା, ଘର ଅରଡ଼ପଲ୍ଲୀ। ଆମ ଗାଁର, ଆମ ସାହିର ସୁଶାନ୍ତ ବେହେରା ଓରଫ ମଙ୍ଗୁଳି ବୋଲି ଗୋଟେ ପିଲାକୁ ଆଜି ପ୍ରାୟ ଦିନ 2ଟା ବେଳେ ତାଙ୍କ ଘରୁ ପଟ୍ଟାମୁଣ୍ଡେଇର ଦୁଇ ଜଣ ଥାନା ବାବୁ ମୋଟରସାଇକେଲ ତାଙ୍କୁ ଉଠେଇ ଆଣିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ଉପସ୍ଥିତିରେ।
କ'ଣ ହଉଛି?
ଆଉ ତାଙ୍କ ସ୍ତ୍ରୀ ପଚାରିବାକୁ ଥିବାରୁ ତାଙ୍କୁ କିଛି ସନ୍ତୋଷଜନକ ଉତ୍ତର ଦେଲେନି ଏବଂ ଆମେ ପ୍ରାୟ ଦିନ 4:30 5ଟା ବେଳେ ଶୁଣିବାକୁ ପାଇଲୁ ଯେ ତାକୁ ପଟ୍ଟାମୁଣ୍ଡେଇ ଥାନାରେ ପ୍ରଚୁର ଭାବରେ ମାଡ଼ ମାରି ତାକୁ ମାରି ଦେଇଛନ୍ତି ଏବଂ ଅଚେତ ଅବସ୍ଥାରେ ପଟ୍ଟାମୁଣ୍ଡେଇ ମେଡ଼ିକାଲକୁ ନେଇଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ପଟ୍ଟାମୁଣ୍ଡେଇ ମେଡ଼ିକାଲରୁ କେନ୍ଦ୍ରାପଡ଼ା ରେଫର କରିଛନ୍ତି। ଆମେ କେନ୍ଦ୍ରାପଡ଼ାରେ ଖୋଜିଲୁ ମଧ୍ୟ ତାର ପତ୍ତା ପାଇଲୁ ନାହିଁ।
ମୋ ପୁଅକୁ ବାଡ଼େଇ ମାରିଦେଇଛି ଥାନା। 5ଟା ବେଳେ ପୋଲ ପାଖରେ, ବାଗିଆରେ ପୋଲ ପାଖରେ ଶୁଣିଲି ମଙ୍ଗୁଳିକି ଧରି ନେଇଯାଇଛି ଥାନା ବାଲା। ପୁଣି ଆସି ଶୁଣିଲି ବାବୁଲି ସାହୁ ଦୋକାନ ପାଖରେ ଥାନା ବାଲା ବାଡ଼େଇକି ମାରିଦେଇଛନ୍ତି ମଙ୍ଗୁଳି। ପୁଅ ମୋ ପୁଅ ଗୋଟେ ଦେଖିଛୁ, ମୋ ପୁଅକୁ କେତେବେଳେ କରିଦେଲି, ମୁଁ ବହୁତ କଷ୍ଟ କରିଦେଲି ମୋ ପୁଅକୁ। ଥାନା ବାଲା କିଛି ମୋତେ କହୁନାହାନ୍ତି, କ'ଣ ଚାଲିଛି ମୁଁ କିଛି କହୁଥିଲି। କେନ୍ଦ୍ରାପଡ଼ା କେତେବେଳେ ମୋତେ କ'ଣ କହୁଛନ୍ତି ମୁଁ କିଛି ଜାଣିପାରୁନି।
ଏ ଘଟଣାରେ ପୋଲିସ ନିର୍ଦ୍ଦୋଷ ବୋଲି କେନ୍ଦ୍ରାପଡ଼ା ଏସ୍ପି ନୀତିନ ଶେଖର ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପଟ୍ଟାମୁଣ୍ଡେଇ ଥାନା ଓ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଓ ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଡକାଇ ଆଣିଛନ୍ତି ଏସ୍ପି। ଏବେ ସାରା ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି।
ଅଭିଯୋଗ, ଆମେ ଚୋରା ମଦ ବିକ୍ରି କରୁ। ମୋ ସ୍ୱାମୀ ଏମିତି 10-15ଟା କେସ୍ ବି ଖାଇଲେଣି। ଆଜି ସଡନ୍ ଯାଇକିନି 12:30 1 ଖଣ୍ଡ ବେଳେ ସାଧା ଡ୍ରେସ୍ରେ ଦୁଇ ଜଣ ପୋଲିସ ଯାଇ ପହଞ୍ଚିଲେ ଆମ ଘରେ। ଘରେ ଯାଇ ପହଞ୍ଚିଲେ, କହିଲେ ଆଉ ସଲେଣ୍ଡର କେସ୍ ଗୋଟେ ଖାଇବା। ଇଏ ସେଠୁ କହିଲେ ଆଉ 45ଟା ମୋତେ ଦେ, ଆଉ ସେ ମାଗୁଛନ୍ତି, ଆଉ ମୁଁ ଗୋଟେ କେସ୍ ନେବି, ଏଇଆ କହିଲେ। ସେଠୁ କହିକି ସେ 45ଟା ମୁଁ ସେଠୁ ବ୍ୟାଗରେ ପୁରେଇକିନି ତାଙ୍କୁ ସେଠୁ ଦେଲି। ଦେଇକି ଆମ ଗାଡ଼ିରେ ବି, ଆମ ସ୍କୁଟିରେ ବି କିଛି ମଦ ବି ନଥିଲା। ତାଙ୍କ ସାଙ୍ଗ ଜଣେ ଥିଲେ ଆମ ଘର ପାଖରେ। ସେଠୁ କହିଲେ ଆଉ ତୁ ଚାଲେ, ଆଉ ସେ କେସ୍ ଖାଇସାରିବ ସଲେଣ୍ଡର କେସ୍, ଆଉ ତୁ 4ଟା 5ଟା ବେଳେ ତାଙ୍କୁ ନେଇକିନି ପଳେଇ ଆସିବୁ କହିକି ତ ଆଇଛନ୍ତି। ଆଉ ଏବେ ମୋତେ ସଠିକ୍ କଥା କିଛି ବି କହୁନାହାନ୍ତିନି। ମୁଁ ପଚାରୁଛି, ମୋତେ କିଛି ବି କହୁ ତ ନାହାନ୍ତିନି ଠିକ୍ସେ, ଆଉ ମୋତେ କିଛି କହିନାହାନ୍ତି। ମୁଁ ଯେହେତୁ ତାଙ୍କ ମୁହଁରୁ ଶୁଣି ନାହିଁ, ମୋର ଅଭିଯୋଗ, ମୋ ସ୍ୱାମୀ ଯେଉଁଠି ଅଛନ୍ତି ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି।
ପଟ୍ଟାମୁଣ୍ଡେଇରୁ ହିମାଂଶୁଙ୍କ ସହ କେନ୍ଦ୍ରାପଡ଼ା ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।